କରିଛନ୍ତି। ଏହି ଘଟଣାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ଭିସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାସହ 25 ଲକ୍ଷ କ୍ଷତିପୂରଣ, ପରିବାରର ଜଣକୁ ଚାକିରି ଦାବି କରିଛନ୍ତି କର୍ମଚାରୀ। ସେପଟେ ବାପାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ମୃତ ଦୀନବନ୍ଧୁଙ୍କ ପୁଅ ଅଭିଷେକ।
ଆର୍ ଆମର ଦୀନବନ୍ଧୁ ମିଶ୍ର 1988 ମସିହାରୁ କାମ କରି ଆଉଛନ୍। ସେ ତାକୁ ଯେତେ ଦାବିପତ୍ର ଦେଲେ ବି ସେ ଭିସି ଆଉ ରେଜିଷ୍ଟର କେହି ନାଇଁ ଶୁଣବାର୍। କେତେ ପାର ଆତ୍ମାହୁତି ଦେମି ବୋଲି କହିଛେ ବି, ଆଉ କାଲି ବି ପରଦିନ ବି ସେ କହିଛନ୍ ଭିସିକେ, ଭିସି ତାହେଲେ ମିସବିହେଭ୍ କରୁଛନ୍, ଭିସି ଏବେ ବି ମିସବିହେଭ୍ କରୁଛନ୍ ସବୁ ଆମର ଏମ୍ପ୍ଲୟିଜ୍ କ୍ଲାସ୍ ଫୋର୍ମାନଙ୍କୁ। ଭାଇସ୍ ଚାନ୍ସେଲରକେ ପୁରା ଗିରଫ କରାଯାଉ, ଆଉ ସେ ଡିଆର୍କେ ବି ତାମାନେ ସସ୍ପେଣ୍ଡ କରାଯାଉ, ରେଜିଷ୍ଟରକେ ବି ସସ୍ପେଣ୍ଡ କରାଯାଉ, ଆଉ ଦୀନବନ୍ଧୁ ମିଶ୍ରକେ ତାର ପୁଅକେ ତାମାନେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ତାର ଯେତିକି ପଇସା ଅଛି 1988 ମସିହାରୁ ତାକେ ପଇସା ପ୍ରାପ୍ତ ତାକେ ଦିଆଯାଉ।
ନା ସମ୍ବଲପୁର ଆଡମିନିଷ୍ଟ୍ରେସନ କିଛି କଲା, ନା ୟୁନିଭର୍ସିଟି କର୍ତ୍ତୃପକ୍ଷ କିଛି କଲେ। ମୋ ମୁଣ୍ଡରୁ ଛାତ ଉଡ଼ିଯାଇଛି। ମୋତେ ମୋ ବାବା ଫେରେଇ ଦିଅ।
ଆଚ୍ଛା, ଯିଏ ଦୋଷୀ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବ?
As per law, Indian criminal procedure, ତାଙ୍କୁ କରାଯାଉ। ମୋତେ I want justice. ଗୋଟେ ଜିନିଷ ଜଷ୍ଟିସ୍ ଦରକାର। ଯେଉଁ ଜଷ୍ଟିସ୍ ପାଇବା ପାଇଁ ମୋ ବାପା ଗଲେ, ମୋତେ ସେଇ ଜଷ୍ଟିସ୍ ଦରକାର।
ତେବେ ଏହି ଘଟଣାରେ ପୋଲିସ ନିଜ ଆଡୁ କାହିଁକି ମାମଲା ରୁଜୁ କରିନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ। ଭିସିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ଏହି ଘଟଣାରେ କୁଳପତିଙ୍କୁ ବହିଷ୍କାର ଓ ଗିରଫ ଦାବି କରିଛନ୍ତି ଓଡ଼ିଶା କର୍ମଚାରୀ ମହାମଞ୍ଚର ଅଧ୍ୟକ୍ଷ ପ୍ରଭାତ ମହାନ୍ତି।
ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ଏବଂ ଯେଉଁଦିନଠାରୁ ହାଇକୋର୍ଟ ତାର ଜଜମେଣ୍ଟ ପ୍ରଦାନ କରିସାରିଛନ୍ତି, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କର ଚାକିରିକୁ ସ୍ଥାୟୀ କରିବା ଦିଗରେ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଯେଉଁ ଉଦାସୀନ ମନୋଭାବ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଓଡ଼ିଶା କର୍ମଚାରୀ ମହାମଞ୍ଚ ଏହାକୁ ଘୋର ବିରୋଧ କରୁଛି, ପ୍ରତିବାଦ କରୁଛି, ନିନ୍ଦା କରୁଛି। ତୁରନ୍ତ ଏ ବାବଦରେ ସମ୍ପୃକ୍ତ ଭାଇସ୍ ଚାନ୍ସେଲରକୁ ତୁରନ୍ତ ଗିରଫ କରିବା ପାଇଁ ଓଡ଼ିଶା କର୍ମଚାରୀ ମହାମଞ୍ଚ ଦାବି କରୁଛି। ଏଥିସହିତ ଯେଉଁମାନେ ଜଡ଼ିତ ଅଛନ୍ତି ଏହି ଘଟଣାରେ, ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ଯେଉଁମାନେ ସ୍ୱର୍ଗତ ମିଶ୍ରଙ୍କୁ ହଇରାଣ ହରକତ କରିଛନ୍ତି, ସେମାନଙ୍କୁ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ ଶ୍ରୀଯୁକ୍ତ ଦୀନବନ୍ଧୁ ମିଶ୍ରଙ୍କ ପରିବାର ଜଣଙ୍କୁ ସ୍ଥାୟୀ ଚାକିରିଟିଏ ଦିଆଯାଉ ଏବଂ ତାଙ୍କ ପାଇଁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ।
ଏବେ ନ୍ୟାୟ ଅପେକ୍ଷାରେ ମୃତ ଦୀନବନ୍ଧୁ ମିଶ୍ରଙ୍କ ପରିବାର। ଅଭିଯୁକ୍ତଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ
Argus News app.
Google Play Store କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡାଉନଲୋଡ୍ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍ ସବୁବେଳେ